ଶତ୍ରୁଘ୍ନ, ବାତ୍ୟା ଦୁର୍ବଳ ହୋଇଛି କିନ୍ତୁ ବର୍ଷା ଏବେ ବି ଜାରି ରହିଛି। ଓଡ଼ିଶାରେ ପ୍ରଭାବ କେମିତି ଦେଖୁଛନ୍ତି? ଆମେ ବିଭିନ୍ନ ଜାଗାରେ ଦେଖୁଛେ ଓଡ଼ିଶାରେ ବର୍ଷା ମଧ୍ୟ ରହୁଛି। ପାଗ ଏଭଳି କେତେ ଦିନ ରହିବ, ବର୍ଷା କିଭଳି ରହିବ, କ'ଣ ପାଣିପାଗ ବିଭାଗର ଅପଡେଟ୍ ସୂଚନା?
ଦେଖନ୍ତୁ, ବାତ୍ୟା ମିଗଜୋମ ବର୍ତ୍ତମାନ ଦୁର୍ବଳ ହେଇକି ଏକ ଅବପାତରେ ପରିଣତ ହେଇଛି ଏବଂ ଆସନ୍ତା 6 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହେଇକି ଏକ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାକୁ ଯାଉଛି, ଯାହାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶା ଉପକୂଳବର୍ତ୍ତୀ ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି। ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଆପଣ ଦେଖୁଥିବେ, ଏଠି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ହେଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ବର୍ଷା ସକାଳୁ ସକାଳୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଥିଲା, ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି। ତ ଯେହେତୁ ମିଗଜୋମର ପ୍ରଭାବ ବର୍ତ୍ତମାନ ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ବର୍ତ୍ତମାନ ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଆସୁଛି ଯେ ବାତ୍ୟାର ଯେଉଁ ଅବଶିଷ୍ଟାଂଶ ବର୍ତ୍ତମାନ ଅବପାତ ହିସାବରେ ଧୀରେ ଧୀରେ ଗତି କରୁଛି ଉତ୍ତରକୁ ଏବଂ ଛତିଶଗଡ଼ ମୁହାଁ ହୋଇଛି, ଯାହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେଇଛି, କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇଛି। ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଯଦି ଆପଣ ଦେଖିବେ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ହେଉଛି। ଯାହା ଆକଳନ କରାଯାଉଥିଲା ଯେ ଏ ଯେଉଁ ବର୍ଷା ହେବ, ନିଶ୍ଚିତ ଭାବରେ ଯେଉଁ ଅମଳଯୁକ୍ତ ଧାନ ରହିଛି, ଯେଉଁମାନେ ସୁରକ୍ଷିତ ସ୍ଥାନକୁ ନେଇନାହାନ୍ତି, ସେଥିରେ ବ୍ୟାପକ ପରିମାଣର କ୍ଷତି ହେବ। ତେଣୁ ଇଏ ବର୍ଷାରେ ନିଶ୍ଚିତ ଭାବରେ ଧାନ ଫସଲ ଯେଉଁଗୁଡ଼ିକ ଠିଆ ହେଇକି ରହିଛି, ସେ ଜମିରେ ପାଣି ଜମିବାର ସମ୍ଭାବନା ରହିଛି। ବର୍ତ୍ତମାନ ସ୍ଥିତିରେ ଧୀରେ ଧୀରେ ଯେହେତୁ ବର୍ଷାର ପରିମାଣ ବୃଦ୍ଧି ହେଉଛି, ଧାନ ବିଲରେ ପାଣି ଜମିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଯେଉଁ ଜମିରେ ପାଣି ଜମିବାର ସମ୍ଭାବନା ଅଧିକ ଥାଏ, ସେ ଜମିରୁ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ହେଉଛି। ତେବେ ଏହା ଧୀରେ ଧୀରେ ଆସନ୍ତା 6 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, କାରଣ ଗତ 6 ଘଣ୍ଟା ଧରି ତାହା ଗତ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ତେଣୁ ଛତିଶଗଡ଼ ମୁହାଁ ହେଲା ବେଳେ ତାର ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର, କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଏ ଚିତ୍ର ଦେଖୁଥିଲେ, ଇଏ ହେଉଛି ରାଜଧାନୀର ଭୁବନେଶ୍ୱରର ଚିତ୍ର। ରାଜଧାନୀ ଭୁବନେଶ୍ୱର ସମେତ ବର୍ତ୍ତମାନ ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏସବୁ ଜିଲ୍ଲାରେ ବର୍ଷା ବର୍ତ୍ତମାନ ଜାରି ରହିଛି। ତେବେ ବର୍ଷା ଏଇଭଳି ଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସର୍ବାଧିକ ବର୍ଷା ଗତକାଲି ଗତ 24 ଘଣ୍ଟା ଭିତରେ କୋରାପୁଟରେ ରେକର୍ଡ କରାଯାଇଛି। ତେଣୁ ବର୍ଷାର ପରିମାଣ ଯେହେତୁ ରହିବ, ବାତ୍ୟାଟି ଯେହେତୁ ଦୁର୍ବଳ ହୋଇଯାଇଛି ଏବଂ ତାର ମୁହଁ ଛତିଶଗଡ଼ ମୁହାଁ ହେଇଛି ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଯାହା ଗତି କରିବା ପାଇଁ ଆକଳନ କରାଯାଇଥିଲା, ତାହା ବର୍ତ୍ତମାନ ସେଇ ଦିଗରେ ଗତି କରୁଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ରହିବ। କାଲି ପରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ ଏବଂ ଧୀରେ
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ କଥା ଆପଣ ଉଲ୍ଲେଖ କରୁଛନ୍ତି, କାଲି ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ଷା ଜାରି ରହିବ, ଓଡ଼ିଶାର କେଉଁ କେଉଁ ଜିଲ୍ଲା ପାଇଁ ବିଶେଷ ଭାବରେ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ରହିବ? ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ପାଣିପାଗ ବିଭାଗ କ'ଣ ଆକଳନ କରୁଛି, କେତେ ପର୍ଯ୍ୟନ୍ତ ଏ ପାଗ କୋହଲା ରହିବ ବା ବର୍ଷା ରହିବ? ଏବଂ ଯେହେତୁ ବର୍ଷାର ଅଧିକ ମାତ୍ରାରେ ହେବାର ସମ୍ଭାବନା ରହିଛି, ତେଣୁ ଶୀତ ମଧ୍ୟ ଆଉ ଟିକେ ବଢ଼ିବ କି?
ଦେଖନ୍ତୁ, ଟ୍ୱିନ୍ ସିଟି ଯଦି ଆମେ ଦେଖିବା, କଟକ ଏବଂ ଭୁବନେଶ୍ୱର, ଏ ଟ୍ୱିନ୍ ସିଟି ପାଇଁ, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ସେହି ଅନୁପାତରେ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପବନ ବହୁଛି ରାଜଧାନୀ ଭୁବନେଶ୍ୱର ସମେତ କଟକରେ। ତେଣୁ ଧୀରେ ଧୀରେ ଏହାର ପରିମାଣ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। କାଲି ପରେ ପାଗରେ ପରିବର୍ତ୍ତନ ହେବ। ଏବଂ ଆପଣ ଯେମିତି କହୁଥିଲେ ଯେ ବର୍ଷା ପରେ ପରେ ଶୀତର ପରିମାଣ ବୃଦ୍ଧି ହୁଏ, କାରଣ ବର୍ଷା ପରେ ପରେ ଆପଣ ଜାଣିଛନ୍ତି ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ତେବେ କିଛି ଦିନ ପରେ ହୁଏତ ଯାଇକି ପାଗରେ ପରିବର୍ତ୍ତନ ହେବ, କାରଣ ଏତେ ସମ୍ଭବ ଶୀତ ଏତେ ଶୀଘ୍ର ଫେରିବା ସମ୍ଭବ ନୁହେଁ। କାରଣ ଯାହା ଆଇଏମ୍ଡି ପୂର୍ବରୁ ଆକଳନ କରିଥିଲା ଯେ ଚଳିତ ବର୍ଷ ଶୀତ କମ୍ ରହିବ, ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ତାପମାତ୍ରା ରହିବ। କିନ୍ତୁ ବର୍ଷା ପରେ ପରେ ଯେହେତୁ କୋହଲା ପାଗ ଥାଏ, ସେଥିରେ ଟିକେ ଶୀତ ଅନୁଭୂତ ହେବ। ତେଣୁ ଏ ପାଗ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ। 2 ଦିନ ପରେ ହୁଏତ ପାଗରେ ପରିବର୍ତ୍ତନ ହେବ ବୋଲି ଆଶା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଉପକୂଳବର୍ତ୍ତୀ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆଜି ଏବଂ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଉପକୂଳ ଅଞ୍ଚଳରେ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।